ଛତିଶଗଡ଼ରେ ମା ଝିଅ ଡବଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ କଳ୍ପନା ରହିଥିବା ହୋଟେଲରେ ତାଙ୍କ ସହ ଥିଲେ ପିଙ୍କି। ରେଜିଷ୍ଟରରୁ ନୂଆ ନାଁକୁ ନେଇ ରାୟଗଡ଼ ପୋଲିସର ଛାନଭିନ୍। ଦିନିକିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଅନୁପ। ମୋ ସରକାରରେ ସାମିଲ ହେଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ। ଏଣିକି ଆହୁରି ତ୍ୱରାନ୍ୱିତ ହେବ ଇ ପାଉତି ଓ ଅନଲାଇନ ସାର୍ଟିଫିକେଟ୍। ବିଧାନସଭାରେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଅଡୁଆରେ ମନ୍ତ୍ରୀ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହଡ଼ବଡ଼େଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। ବିଜେପି ବିଧାୟକଙ୍କୁ କଲେ ପାଲଟା ପ୍ରଶ୍ନ। କନ୍ଧମାଳ ଦାରିଙ୍ଗବାଡ଼ି ଛକାଡ଼ିଆ ସେବାଶ୍ରମରେ ସଙ୍ଗୀନ ଅଭିଯୋଗ। ମହିଳା ରୋଷେୟାଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ନେଇ ପୋଲିସର ତନାଘନା। ପିଅନଙ୍କୁ ମଧ୍ୟ ପଚରାଉଚରା। ନିଷ୍ଠାପର ସେବାର ଶ୍ରେଷ୍ଠ ପୁରସ୍କାର। ଡାକ୍ତରଙ୍କୁ ଝୁରିଲେ କଳାହାଣ୍ଡିର ଥୁଆମୂଳ ରାମପୁର ଅଞ୍ଚଳବାସୀ। ବଦଳି ବେଳେ ଲୁହରେ ଲୁହରେ ଦେଲେ ବିଦାୟ। 5 ବର୍ଷ ଧରି ରୋଗୀ ସେବାରେ ବ୍ରତୀ ଥିଲେ ଡାକ୍ତର ଅବିନାଶ। ଅଧଘଣ୍ଟା ଚାର୍ଜ ହେଲେ ଗଡୁଛି 280 କିଲୋମିଟର। ଇଲେକ୍ଟ୍ରିକ୍ ବାଇକ୍ ତିଆରି କରି ଚର୍ଚ୍ଚାରେ ବାଲେଶ୍ୱର ସୋରର ଭାରତ ଭୂଷଣ। ଯୁକ୍ତ 2 ଛାତ୍ରଙ୍କ ଇଞ୍ଜିନିୟରିଂ ମାଇଣ୍ଡ ଦେଖି ସମସ୍ତେ ତାଜୁବ।